ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ଯୁବକ ଦୁଇ ଜଣଙ୍କୁ ଏମିତି ନିର୍ମମ ଭାବେ ମାଡ଼ ମରାଯାଇଛି ଯେ ସେମାନେ ନିଜ ଗୋଡ଼ରେ ଠିଆ ହେବାକୁ ବି ଅକ୍ଷମ। ତେଣୁ ସାହି ପଡ଼ିଶା ଓ ଘର ଲୋକେ ତାଙ୍କୁ ଟେକି ଟେକି ନେଉଛନ୍ତି। ମାଡ଼ର ଚିହ୍ନ ବି ଆମେ ଆପଣଙ୍କୁ ଦେଖାଇ ପାରୁନୁ, ଭିଜୁଆଲକୁ ଝାପ୍ସା କରିବାକୁ ପଡୁଛି। ଆସନ୍ତୁ ଜାଣିବା ପ୍ରକୃତ ଘଟଣା କ'ଣ। ଗୋଟିଏ ଚୋରି ଘଟଣାରେ ପ୍ରଥମେ ବସିଲା କଙ୍ଗାରୁ କୋର୍ଟ। ସମାଧାନ ନ ହେବାରୁ ପୋଲିସ ନିକଟକୁ ଗଲା ମାମଲା। ପୋଲିସ ଫଇସଲା କରିବ କ'ଣ, ଓଲଟି 3 ଦିନ ହାଜତରେ ରଖି ପିଟିଲା ଦୁଇ ଯୁବକଙ୍କୁ। ପାଦରୁ ବେକ ଯାଏଁ କେଉଁଠି ବି ବାଦ୍ ଦେଲେନି, ବସିଲା ଲାଠି ପ୍ରହାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ମୋଟୁ ଥାନାରେ ଚୋରି ମାମଲାରେ ଦୁଇ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛି ପୋଲିସ। ଏମିତି ମାଡ଼ ମାରିଲେ ଯେ ପୋଲିସ ବାବୁ, ଦୁଇ ଯୁବକ ଆଉ ଚାଲିପାରିଲେନି। ସବୁଠି ମାଡ଼ ବସି ଲୋଳା ଫାଟି ଯାଇଥିଲା। 3 ଦିନ ଧରି ଥାନାରେ ଅଟକ ରଖି ଉଭୟଙ୍କୁ ପ୍ରବଳ ମାଡ଼ ମରାଯାଇଥିବାରୁ ଏବେ ଦୁଇ ଯୁବକ ଗୁରୁତର ହୋଇ ଏମ୍ଭି 79 ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଗତ କିଛିଦିନ ତଳେ ଏମ୍ଭି 81 ଗାଁର ଅଭିଜିତ ବିଶ୍ୱାସଙ୍କ ଘରୁ ସୁନା ଗହଣା ଏବଂ ନଗଦ ଟଙ୍କା ଚୋରି ହୋଇଥିଲା। ସେହି ଘଟଣାକୁ ନେଇ ଗାଁ ଲୋକେ ଦୁଇ ଯୁବକଙ୍କୁ ସନ୍ଦେହ କରିଥିଲେ। ଏନେଇ ଗାଁରେ ହୋଇଥିଲା ଖାପ ପଞ୍ଚାୟତ। ବୈଠକରେ ନିଷ୍ପତ୍ତି ଅନୁସାରେ ଏହି ଦୁଇ ଯୁବକ ବିନୋଦ ବିଶ୍ୱାସ ଏବଂ ବିପ୍ଳବ ହାଲଦାରଙ୍କ ନାଁରେ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ବିନା ପ୍ରମାଣ ଆଧାରରେ ପୋଲିସ ଉଭୟଙ୍କୁ ଉଠାଇ ନେଇଥିଲା। ଆଉ ଥାନା ହାଜତରେ 3 ଦିନ କାଳ ରଖି ମନ ଇଚ୍ଛା ଛେଚି ଚାଲିଲା। ଏକଥା ଜଣାପଡ଼ିବା ପରେ ଦୁଇ ଯୁବକଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ପୋଲିସ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବାରୁ ମାଲକାନଗିରି ଏସ୍ଡିପିଓ ମୋଟୁ ଥାନାକୁ ଯାଇ ତଦନ୍ତ କରିଥିଲେ। ତୁରନ୍ତ ଏସ୍ଆଇ ସୋମନାଥ ଦଳବେହେରାଙ୍କୁ ମୋଟୁ ଥାନାରୁ ହଟାଇ ଦିଆଯାଇଛି। ହେଲେ ଏତିକିରେ ସନ୍ତୁଷ୍ଟ ନୁହନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ସେମାନେ ଏହାର ବିଧିବଦ୍ଧ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସତରେ ପୋଲିସର ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ବଦନାମ ହେଉଛି ପୁରା ବିଭାଗ।
ଚୋରି ହେଲା, ଆମ ସାହିରେ 10 ଲୋକ ଡାକିଲା ଯେ ମିଟିଂ କରିବା ପାଇଁ। ସେ ମିଟିଂ ଡାକିଲା, ମିଟିଂରେ ଲାଷ୍ଟ ପର୍ଯ୍ୟନ୍ତ ସିଦ୍ଧାନ୍ତ ନେଲା କି ମିଟିଂ ହେବ ନାହିଁ, ଏମାନଙ୍କୁ ଥାନାରେ ପୁରାଇ ଦିଅ। ଥାନାରେ ପୁରାଇ ଦେଲେ। ଏମାନେ ଚୋରି ତ ଅରିଜିନାଲ କରିନାହିଁ, ଏମାନେ ପଇସା ପତ୍ର ଦେଇକରି ତାକୁ ମରାଇ ଦେଲା। ମାରିକରି ଏବେ ସେ ଖାଇପାରୁନାହିଁ, ଚଲିପାରୁନାହିଁ। ଆମେ ସିମେଣ୍ଟ ମେଡ଼ିକାଲରେ ଧରି ଆଇଲୁ। ଏ ମୋଟୁ ଥାନାରେ ଗୁରୁବାର ଗଲା, ଆଜି ରବିବାରକୁ ସକାଳେ ଡାକାଇଲା, ତୁମ ପିଲାମାନଙ୍କୁ ନେଇଯାଅ, ପୁରା ଆଧାମରା ଦେଇକି କରି ଛାଡ଼ିଦେଲା।
ଆମ ସାହି ଭିତରେ ଜଣେ ଘରେ ଚୋରି ହେଲା, କିନ୍ତୁ আমার ଭାଇର ପୁଅ ପୁତ୍ର ଆମର, ସେମାନେ ଆନ୍ଧ୍ରାରେ କାମରେ ଥିଲା। ଏଙ୍କର ପରେ ଡାଉଟ୍ କରିକି ତାଙ୍କୁ ଫୋନ୍ କରିକିନା ଡକାଇଲେ। ଡକାଇକିନା ଗାଁ ସାହିର ଭିତରେ ଗୋଟେ ମିଟିଂ ହେଲା। ମିଟିଂ ହେଇକିନା ୟାଙ୍କର ନାମରେ ଚୋରି ଦେଲା। ସେମାନେ ଗୋଟେ ଛୋଟ ପିଲାକୁ ସଜାଇଲେ, ସାଜିଶ କରିକିନା ଯେ ଏ ପିଲା ବି ଥିଲା ସଙ୍ଗରେ। ସେ ପିଲା କହୁଛି ମୋତେ 1000 ଟଙ୍କା ଦେଇକିନା ଏମାନେ ବାଟରେ ଠିଆ କରିକିନା ଏମାନେ ଚୋରି କରିଲା। କିନ୍ତୁ ଏମାନେ ଅରିଜିନାଲ ଚୋରି କରିନାହାନ୍ତି। ଏଙ୍କୁ 4 ଦିନ ହେଲା ଥାନାକୁ ନେଇକିନା ଏତେ ମାରପିଟ କରିଲା, 4 ଦିନରେ ସେମାନେ ଏବେ ଉଠି ପାରୁନି, ଖାଇପାରୁନି।
ମୁଁ ଘରେ ନଥିଲି, କାମରେ ଥିଲି। ଏବେ ମୋର ଗାଁରେ ଗୋଟେ ଚୋରି ହେଲା। ମୋତେ ଡାକିଲା, ସେ ଗାଁରେ ଡାକିକି ନେଇ ଆସିଲା। ମୋତେ ନେଇ ଆସିକିନା କହୁଛି ଯେ ତୁ ଚୋରି କରିଲୁ କି ନାହିଁ, ସେମିତି କରିକିନା ଡାଇରେକ୍ଟ ମୋତେ ଥାନାରେ ଦେଇଦେଲା। ଦେଇକିନା ମୋର 4 ଦିନ ଗଲା ଗୁରୁବାରରେ ନେଇଗଲା ଥାନାରେ। ଆର୍ ସେଇଟା ଟର୍ଚର୍ କରୁଛି। ଆର୍ 4 ଦିନ ଧରେ ସେ 4-5 ଜଣ ମିଲିକିନା ମୋତେ ଡେଲି ଏକା ମାରୁଛି। 4 ଦିନ ମୋତେ ମାରୁଛି ଖାଲି।
ମୁଁ ଆନ୍ଧ୍ରାରେ ଥିଲି। ଦୁଇ ଲୋକ ଡାକିକରି ସେ ମିଟିଂ କରି ଦୁଇ ଲୋକ ନେଇକରି ବୁଧ ବୃହସ୍ପତିବାର ନେଇଗଲା, ଗୁରୁବାର ନେଇକରି ସେ ରବିବାର ପର୍ଯ୍ୟନ୍ତ 4 ଦିନ ମାରିଲା। ଦୁଇ ଲୋକ ମାରିକରି ଏବେ ଖାଇ ହେବ ନାହିଁ, ବେଶୀ ମାରିଲା, ଉଠି ବି ହେବ ନାହିଁ।
ସେମିତି ମାରିଲା ଦୁଇ ଲୋକ।
କୋଉଠି ନେଇକି ମାରିଲା?
ସେ ମୋଟୁ ଥାନାରେ। ସେ ଚୋର ଧରେ ନାହିଁ, କିଛି ନାହିଁ। हम ଦୁଇକୁ ଚୋର ଭାବୁଛି। ସେ ତୋର ଚୋର ଧରିଲେ ତ ହବ ନା, ସନ୍ଦେହରେ ଧରିକରି ମାରିଲା।
ମାଲକାନଗିରି କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।